ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ମାନ୍ୟତା। ଏନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହିତ ରାଜ୍ୟର ଦ୍ୱିତୀୟ ଏବଂ ଦେଶର 107ତମ ଜାତୀୟ ପାର୍କ ତାଲିକାରେ ଯୋଡ଼ି ହୋଇଛି ଶିମିଳିପାଳ। ରାଜ୍ୟର ପ୍ରଥମ ଜାତୀୟ ପାର୍କ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିବା ପରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସମେତ ହସ୍ତି ଅଭୟାରଣ୍ୟ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବା ନେଇ ଆଶା କରାଯାଉଛି। ଶିମିଳିପାଳ ହେଉଛି ଦେଶର ସର୍ବବୃହତ୍ ସଂରକ୍ଷିତ ଜଙ୍ଗଲ। 1973 ମସିହା ମେ ମାସରେ ଶିମିଳିପାଳକୁ ମିଳିଥିଲା ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା। 1994 ମସିହା ଜୁନ୍ ମାସରେ ଏହାକୁ ଜୈବମଣ୍ଡଳ ମାନ୍ୟତା ପ୍ରଦାନ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ମାନ୍ୟତା। ଏନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହିତ ରାଜ୍ୟର ଦ୍ୱିତୀୟ ଏବଂ ଦେଶର 107ତମ ଜାତୀୟ ପାର୍କ ତାଲିକାରେ ଯୋଡ଼ି ହୋଇଛି ଶିମିଳିପାଳ। ରାଜ୍ୟର ପ୍ରଥମ ଜାତୀୟ ପାର୍କ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିବା ପରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସମେତ ହସ୍ତି ଅଭୟାରଣ୍ୟ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବା ନେଇ ଆଶା କରାଯାଉଛି। ଶିମିଳିପାଳ ହେଉଛି ଦେଶର ସର୍ବବୃହତ୍ ସଂରକ୍ଷିତ ଜଙ୍ଗଲ। 1973 ମସିହା ମେ ମାସରେ ଶିମିଳିପାଳକୁ ମିଳିଥିଲା ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା। 1994 ମସିହା ଜୁନ୍ ମାସରେ ଏହାକୁ ଜୈବମଣ୍ଡଳ ମାନ୍ୟତା ପ୍ରଦାନ କରାଯାଇଥିଲା।